ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସବୁ ଭଲରେ ଥିବ। ଆଜି ଆମେ ପହଞ୍ଚି ଯାଇଛୁ କର୍ଣ୍ଣାଟକା ହାମ୍ପି ଜାଗାରେ, ମାନେ ଏଇଟା କିଷ୍କିନ୍ଦା ବୋଲି କହୁଛନ୍ତି। ଏଠି ଆମର ବାନର ଦଳ ସବୁ ଯାକ ଏଠି ଆମର ସବୁ ରହୁଥିଲେ। ତ ଆମେ ଦେଖିବା ଏଠି ଆମର 3-4 କିଲୋମିଟରରେ ସବୁ ଜାଗା କେତେ କେତେ ମନ୍ଦିର ଅଛି। ଅଟୋରେ ଯଦି ଆପଣମାନେ ରିକ୍ସା କରିକି ଯିବେ, ଆପଣମାନଙ୍କୁ ଯଦି 2 ଜଣ ଯାଉଛନ୍ତି 2000 3000 ନେଇପାରେ। ଯଦି ଆପଣମାନେ ଗ୍ରୁପ୍ ହେଇକିରି ଆସିବେ, ରିକ୍ସାରେ ଯିବେ, ତ ଆପଣମାନଙ୍କୁ 500 ଟଙ୍କା 600 ଟଙ୍କାରେ ଆପଣମାନଙ୍କୁ ସବୁ ଜାଗା ବୁଲେଇ ଦେବେ। ଆଉ ଆମେ ଯିବା ପୈଦଲ, କାହିଁକିନା ଆମେ ନୂଆ ଏରିଆ, ତ ଚାଲି ଚାଲି ପୈଦଲରେ ଗଲେ ହିଁ ଜାଣିପାରିବା କେଉଁଠି କ'ଣ ମନ୍ଦିର ଅଛି। ତ ଆମେ ଚାଲି ଚାଲି ଯିବା, ତ ଆମେ ଦେଖେଇବା ଆଗକୁ କ'ଣ ଅଛି, କେମିତି ମନ୍ଦିର ଅଛି, କେଉଁଠି କ'ଣ ସବୁ ସୁବିଧା। ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ଆମର କିଷ୍କିନ୍ଧା ନଗରୀରେ କ'ଣ କ'ଣ ସବୁ ରହିଅଛି। ହେଲା, ଆମେ ଏବେ ଏଣ୍ଟ୍ରି କରିଲେ ଏମିତି କିଛି ରାସ୍ତା ଅଛି। ଏ ଭିତରେ ପୁରୁଣା ପୁରୁଣା କେତେ ମୂର୍ତ୍ତି ଅଛି, ସବୁ ଯାକ ବୁଲି ବୁଲି ଦେଖିବା। ତ ଏମିତି କିଛି ନଜାରା ଅଛି। ତ ଆପଣମାନେ ଦେଖିପାରୁଥିବେ ଆମର ଏଇଠି ଗୋଟେ ବଡ଼ ଗଣେଶ ମୂର୍ତ୍ତି ଅଛି ପଥରରେ। ଏଠି ଯଦି ଆପଣମାନେ ପଇସା ଦେବେ ତ ଆପଣମାନଙ୍କୁ ଗାଇଡ଼ କରିବା ପାଇଁ ଲୋକ ଅଛନ୍ତି, ସବୁ ଡିଟେଲ୍ସରେ ଷ୍ଟୋରି ସବୁ କହିଦେବେ। ଏବେ ଆମେ ଉପରକୁ ଯିବା, ଦେଖିବା ଉପରେ କ'ଣ କ'ଣ ଅଛି। ଆମେ ଏବେ କିଷ୍କିନ୍ଧାରେ ପହଞ୍ଚି ଯାଇଛୁ। ମାନେ ଆମକୁ ଟିକେ ଟିକେ ଏବେ ନଲେଜ ନାହିଁ କେଉଁ ମନ୍ଦିର କ'ଣ, ତଥାପି ଆମେ ଦେଖିପାରୁଥିବେ ଏମିତି କିଛି ଅଛି। ହେଲା, ଏଇଟା ଗଣେଶ ମୂର୍ତ୍ତିଟା ପଛପଟର ଦୃଶ୍ୟ କିଛି ଏମିତିକାର। ଏଇଠି କେତେ ମନ୍ଦିର ଅଛି, ଆପଣମାନଙ୍କୁ ବୁଲିବାକୁ 3 ଦିନ 4 ଦିନ ଲାଗିବ। ତ ଆମେ ଯେତିକି ହେବ ସେତିକି ଦେଖିବା। ଆଉ ଚାଲ, ଆମେ ସେଇ ମନ୍ଦିର ଦେଖିକି ଆସିଲୁ। ଏବେ ଗୋଟେ ସିଡ଼ି ଅଛି, କଟା ସିଡ଼ି, ପଥରକୁ କାଟି କାଟି ବନା ହେଇଛି। ତ ଆମେ ଉପରକୁ ଯିବା, ଦେଖିବା ଉପରେ କ'ଣ କେମିତି କ'ଣ ଅଛି, ମନ୍ଦିର ନାଁ କ'ଣ ଅଛି, ସବୁ ଉପରକୁ ଗଲେ ହିଁ ଜଣାପଡ଼ିବ। ହେଲା, ଏଠି ଗୋଟେ ଦେଖିପାରୁଥିବେ ଗୋଟେ ଅଛି, ଗୋଟେ ବନା ହେଇଛି। ଆମେ ସେପଟେ ଆସିଲେ ହନୁମାନ ମନ୍ଦିରଠୁ, ଆଉ ଏପଟେ ଏମିତି କିଛି ଅଛି ଦେଖିପାରୁଥିବେ। ଏଇଟା ବହୁତ କାଳର ପୁରୁଣା ହେଲା। ତ ଆମର ଏମିତି କିଛି ଅଛି କିଷ୍କିନ୍ଦା ନଗରୀ, ଆମର କର୍ଣ୍ଣାଟକରେ ପଡ଼ୁଛି କିଷ୍କିନ୍ଦା ନଗରୀ। ଏଇଟା ପୁରା ବହୁତ କାଳର ପୁରୁଣା, ମାନେ ତ ଦେଖିପାରୁଥିବେ କେମିତି ନଜାରା ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଲା, ଆପଣମାନେ ପଢ଼ିପାରୁଥିବେ। ଆମର ହେଉଛି ଏଇଟା ବୀର ପ୍ରକାଶ ଟେମ୍ପଲ୍, ଏଇଟା ହିମକୁଟା ଗ୍ରୁପ୍ ଅଫ୍ ଟେମ୍ପଲ୍ସ, ଏଇଟା ତିରୁପାଲ ଶ୍ରେନ୍ସ ଟେମ୍ପଲ୍, ସବୁକିଛି ଲେଖା ହେଇଛି। ହେଲା, ସନସେଟ୍ ପଏଣ୍ଟ ଏଇଟା। ଆପଣମାନେ ଦେଖିପାରୁଥିବେ କେତେ ଭ୍ୟୁ, ମାନେ କେତେ ସୁନ୍ଦର ଭ୍ୟୁ। ସେଠି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ ସେଠି। ତ ଆପଣମାନେ ଦେଖିପାରୁଥିବେ ପୁରା ଆମେ ପର୍ବତ ଉପରେ ଅଛୁ, ପୁରା ପାହାଡ଼ ଉପରେ। ତ ପାହାଡ଼ ଉପରେ ବି ପାଣି, ମାନେ ତ ଦେଖିପାରୁଥିବେ ବରଷା ପାଣି ମୋତେ ଲାଗୁଛି, ହେଲା ବରଷା ପାଣିଟା। ତ ଆପଣମାନେ ନଜାରା ଦେଖିପାରୁଥିବେ କେମିତି ଅଛି, ହେଲା ପୁରା ମାନେ ଏତେ ସୁନ୍ଦର, ମାନେ ଝକାସ ଲାଗୁଛି। ଦେଖ, ଏଠିକି ଟୁରିଷ୍ଟ ମାନେ ଆସୁଛନ୍ତି। ହେଲା, ଦେଖିପାରୁଥିବେ ପାହାଡ଼ ଉପରୁ, ମାନେ ପର୍ବତ ଉପରୁ କେମିତି ଦିଶୁଛି ଆମର ମନ୍ଦିର। ହେଲା, ଦେଖ ଏଇଟା ଗୋଟେ ପଥରକୁ ଢୋକା ଲଗେଇ ବଡ଼ ରଖିଛି, ବଡ଼ ପଥରଟା ଅଛି। ତ ଏବେ ଦେଖ, ଓ ମାଇ ଗଡ୍, ହେ ଭଗବାନ। ପୁରା ବ୍ୟୁଟିଫୁଲ୍। ତଳେ ଆମର ମନ୍ଦିର ଅଛି, ଆମେ ଏବେ ପର୍ବତ ଉପରେ ଅଛୁ। ଦେଖିପାରୁଥିବେ କେମିତି ପୁରା ଥଣ୍ଡା ପବନ ମାରୁଛି ଆମର ପର୍ବତ ଉପରେ। ହେଲା, ଆମେ ତ ଜଷ୍ଟ ଟିକିଏ ଆସିଛୁ। ମାନେ ଏଠି ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି, ପୁରା ଆପଣମାନଙ୍କୁ 3 ଦିନର ଟାଇମ୍ ଧରିକି ଆସିବାକୁ ପଡ଼ିବ ଏଇ ଜାଗାକୁ। ତ ଆମେ ଏବେ ପାହାଡ଼ ଉପରେ ଅଛୁ, ପର୍ବତ ଉପରେ। ଆମେ ତଳକୁ ଯିବା, ତଳେ ଦେଖିବା କେମିତି କ'ଣ ଅଛି। ଏଇଟା ତ ଖାଲି ଫାଷ୍ଟ ମନ୍ଦିର, ଆହୁରି କେତେ ମନ୍ଦିର ଅଛି। ସେଇ ପଛ ମନ୍ଦିର ପଛରେ ଆପଣମାନଙ୍କୁ ନଦୀ ମିଳିଯିବ। ହେଲା, ଆମେ ଏବେ ତିରୁପ୍ରକାଶ ଟେମ୍ପଲରେ ପହଞ୍ଚି ଯାଇଛୁ, ହାମ୍ପି। ଏ ଜାଗାର ନାଁ ହେଉଛି ହାମ୍ପି। ହେଲା, ଆମର ଏଇ ମନ୍ଦିର ହେଉଛି ତିରୁପ୍ରକାଶ ଟେମ୍ପଲ। ଚାଲ ଭିତରକୁ ଯିବା, ପଡ଼ିବ, ଚାଲ। ତ ଆପଣମାନେ ଦେଖିପାରୁଥିବେ ନଜାରା କେତେ ସୁନ୍ଦର ଲାଗୁଛି।
ଆଉ ସେ ସବୁ ଇଏ ପାହାଡ଼ ଉପରେ।
ଚାଲ ମନ୍ଦିରକୁ ଯିବା, ଦର୍ଶନ କରିବା କେମିତି କ'ଣ ଅଛି ଭିତରେ ସବୁ ଦେଖିବା। ସବୁ ପୁରୁଣା ହେଇଗଲାଣି, କାହିଁକିନା କେବଳ କେଉଁ ମାନ୍ଧାତା କାଳର, ମାନେ ପୁରା କେଉଁ 5000 10,000 ବର୍ଷ କାଳର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ସେ ପର୍ବତ ଉପରୁ ଆସୁଛନ୍ତି ତ ଏମିତି କିଛି ଗଳି ଦେଇ ମନ୍ଦିରକୁ ଯିବେ। ଆଉ ଯଦି ତଳ ବାଟି ଆସୁଛନ୍ତି, ସେପଟେ ରୋଡ଼ ଅଛି, ଆସିପାରିବେ। ତ ଆମେ ଏବେ ତିରୁପ୍ରକାଶ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛେ। ତ ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଭିଡ଼ ଅଛି। ସେଠି ଗୋଟେ ସର୍ପ ଅଛି ହେଲା। ଏମିତି କିଛି ନଜାରା। ସବୁ ତ ପଥରରେ ହେଇଛି ଏଇ ମନ୍ଦିର, କାହିଁକିନା ପୁରୁଣା ମନ୍ଦିର। ଏଠି ଗଣେଶଜୀ ଅଛନ୍ତି। ଓ ଭାଇ, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ତ ଦେଖିପାରୁଥିବେ କେମିତି ପୁରା ପଥରରେ ବନାଯାଇଛି ପିଲର ଗୁଡ଼ାକ, କେତେ ଏତେ ସୁନ୍ଦର ଲାଗୁଛି ଆମ ସାଉଥ ମନ୍ଦିର। ଏଠି ବଡ଼ ବଡ଼ ଦୁଇଟା ଘଣ୍ଟି ଅଛି ହେଲା, ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ନଜାରା। ତ ଆଗରେ ଦେଖିପାରୁଥିବେ କେତେ ବଡ଼ ଗେଟ୍ ଅଛି, ମାନେ ମନ୍ଦିର ଭଳିଆ ଦିଶୁଛି ଗେଟ୍ଟା। ତ ଦେଖିପାରୁଥିବେ କେତେ ବଡ଼ ଢୋଲଟି ଅଛି ଉପରେ ବନ୍ଧା ହେଇକି, ପୁରା ଖରାପ ହେଇଯାଇଛି ଲାଗୁଛି। ଚେଞ୍ଜ। ଚାଲ ଏବେ ସେ ଭିତର ଗେଟ୍ ପାଖକୁ ଯିବା। ତ ଦେଖିପାରୁଥିବେ ଗେଟ୍ଟା କେତେ ବଡ଼ ଦିଶୁଛି, ମାନେ ପୁରା ମନ୍ଦିର ଭଳିଆ ଦେଖାଯାଉଛି ଗେଟ୍ଟା। ଏପଟେ କିଛି ଏମିତି ନଜାରା ଅଛି ଆଉ ହେଲା। ଜଗନ୍ନାଥ।
First, the main tower. हमने जो प्रवेश द्वार बड़ा सा टावर वो वाला tower. Second one, the small tower, छोटा वाला tower. Third one, the golden face mask. मैंने आपको अंदर बता दी, the golden face mask Raja Krishna Devaraya ने दान।
ଭାଇ, ଏତେ ଖତରନାକ ମନ୍ଦିର ଯାକ ବନା ହେଇଛି ନା, ମାନେ ଦେଖିଲେ ପୁରା ମୁଣ୍ଡ ଘାବରା ହେଇଯାଉଛି। ମାନେ ଖାଲି ପଥରରେ ହିଁ ବନା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଏ ଭିତରକୁ ଯିବା। ଗୋଟେ ରହସ୍ୟମୟ ଗୋଟେ ଅଛି, ମାନେ ଏଠି ବୈଜ୍ଞାନିକ ମାନେ ବି ଫେଲ୍ ମାରି ଯାଉଛନ୍ତି। ଚାଲ ଯିବା, ସେଇଟା ଦେଖିବା। ତ ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ବଡ଼ ଗେଟ୍ଟା ଦେଖିଲେ, ଯେଉଁ ମନ୍ଦିର ଭଳିଆ ଦିଶୁଛି, ଏପଟେ ଛାଇଟା ଦେଖାଯାଉଛି ଓଲଟା। ଏପଟେ ଦେଖିପାରୁଥିବେ ଗୋଟେ ହୋଲ୍ରେ, ଏଇ ସାଇଡ଼୍ରେ ଦେଖନ୍ତୁ, ସେଇ ଗେଟ୍ଟା ପୁରା ଓଲଟା ଦିଶୁଛି ହେଲା, ମାନେ ସିଧା ଦେଖାଯିବା କଥା। ଦେଖ, ଲାଇଟ୍ ପକେଇଲେ ଦେଖାଯାଉନି, ଲାଇଟ୍ ନ ପକେଇଲେ ଦେଖାଯାଉଛି ହେଲା। ଏବେ ଆମେ ଆସିଲେ ହେରି ଭଣ୍ଡାର, ମାନେ ଏଠି ପ୍ରତ୍ୟେକ ଦିନ ଫ୍ରିରେ ଖାଇବାକୁ ଅନ୍ନପ୍ରସାଦ ମିଳିଯାଉଛି, ଡାଲମା ଭାତ ହେଲା, ସବୁଦିନ ଏମିତି ମିଳୁଛି ଏଠିକାର ଲୋକ କହୁଛନ୍ତି। ତ ଆମେ ବି ଆସିଲୁ, ଏଠି ଡାଲମା ଭାତ ଖାଇ ପକେଇଲୁ। ମନ୍ଦିର ସାଇଡ଼ରେ ଗୋଟିଏ ବଡ଼ ନଦୀ ବହି ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।